Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଆଲୋଚନା କରିବି ଓଡ଼ିଆ ବ୍ୟାକରଣର ସମାସ। ପ୍ରଥମେ ଆମେ ଥିଓରି କ୍ଲାସ୍ କରିବା, ତାପରେ ଆମେ MCQ କରିବା। ପ୍ରଥମେ ଥିଓରି ବୁଝିଲେ ହିଁ MCQ କରିପାରିବା। ତ ସମାସ କ'ଣ ନା, ସମାସର କେତୋଟି ଆମେ ଉଦାହରଣ ଦେଖିବା। ଯାହାର ବୁଦ୍ଧି ତୀକ୍ଷ୍ଣ, ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରେ। ହେଲା, ସଂକ୍ଷିପ୍ତରେ ଏହାକୁ ଆମେ ଲେଖିପାରିବା ତୀକ୍ଷ୍ଣ ବୁଦ୍ଧି। ଯାହାର ବୁଦ୍ଧି ତୀକ୍ଷ୍ଣ, ତାହାକୁ ଆମେ ଲେଖିପାରିବା ତୀକ୍ଷ୍ଣ ବୁଦ୍ଧି। ହେଲା, ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦରୁ ପ୍ରତିହତ କରିପାରେ। ତାପରେ ଦେଖିବା, ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ସେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କ ଠାରୁ ଅନୁରକ୍ତ ଥିଲେ। ସଂକ୍ଷିପ୍ତରେ ଆମେ ତାକୁ ଲେଖିପାରିବା, କମଳ ଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ହେଲା, ଏଠି କ'ଣ କହିଛି? ଯାହାର କମଳ ପରି ଲୋଚନ, ତାହାକୁ ଆମେ ସର୍ଟରେ କ'ଣ ଲେଖିଲୁ? କମଳ ଲୋଚନ। ସେହିପରି ଏଠି କ'ଣ ଲେଖା ହେଇଛି? ଯିଏ ପିତାଙ୍କର ଭକ୍ତ, ତାହାକୁ ଏଠି କ'ଣ ଲେଖା ହେଲା? ପିତୃଭକ୍ତ। ହେଲା, ତ ତାପରେ ଦେଖିବା, ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ଏଠି ଆମର ଅଯୋଧ୍ୟାର ଅଧିପତିକୁ ଲେଖାଗଲା ଅଯୋଧ୍ୟାଧିପତି। ହେଲା, ଦଶରଥର ପୁତ୍ରରେ ପ୍ରାଣତ୍ୟାଗ କଲେ। ହେଲା, ଦଶରଥ ପୁତ୍ର ଶୋକରେ ପ୍ରାଣତ୍ୟାଗ କଲେ। ହେଲା, ପୁତ୍ର ପାଇଁ ଶୋକକୁ ସଂକ୍ଷିପ୍ତରେ ଲେଖାଗଲା ପୁତ୍ର ଶୋକ। ତାହେଲେ ଏଠି ଯେଉଁ ଆମର ତୀକ୍ଷ୍ଣ ଆଉ ବୁଦ୍ଧି ହେଲା, ଆଉ ଆମର କମଳ ଲୋଚନ, ପିତା ଭକ୍ତ, ପ୍ରଜା ଅନୁରକ୍ତ, ହେଲା, ଅଯୋଧ୍ୟା ଅଧିପତି, ପୁତ୍ର ଆଉ ଶୋକ, ଏହି ଦୁଇଟି ପଦକୁ ଯୋଡ଼ି ଯଥାକ୍ରମେ ଆମେ କ'ଣ ଲେଖିଲୁ? ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧିକୁ ତୀକ୍ଷ୍ଣ ବୁଦ୍ଧି, କମଳଲୋଚନକୁ କମଳ ଲୋଚନ, ପିତୃଭକ୍ତ, ଅଯୋଧ୍ୟାଧିପତି। ହେଲା, ତ ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ପଦ କରାଗଲା। ହେଲା, ତ ସମାସ କାହାକୁ କୁହାଯାଏ ନା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପରିଣତ କଲେ ତାକୁ ଆମେ ସମାସ କହିବା। ହେଲା, ପରସ୍ପର ସମ୍ବନ୍ଧ ଥିବା, ଆମର ଏଠି କ'ଣ ସମ୍ବନ୍ଧ ଅଛି ନା ନାହିଁ? ଦେଖନ୍ତୁ, ଆମର ଏଠି କ'ଣ କହିଛି? ଯାହାର ବୁଦ୍ଧି ତୀକ୍ଷ୍ଣ, ତାକୁ ଆମେ କହିବା ତୀକ୍ଷ୍ଣ ବୁଦ୍ଧି। ଆମର ବୁଦ୍ଧି ସହିତ ତୀକ୍ଷ୍ଣର ସମ୍ବନ୍ଧ ଅଛି। ସେହିପରି ଆମର ଯେଉଁ ରାମଚନ୍ଦ୍ରଙ୍କର କମଳ ପରି ଲୋଚନ, ଏଠି ରାମଚନ୍ଦ୍ରଙ୍କ ସହିତ ତାଙ୍କର ଲୋଚନ ମାନେ ଆଖି ଗୁଡ଼ିକ ସମ୍ବନ୍ଧ ଅଛି। ସେପରି ଅଯୋଧ୍ୟାଧିପତି ମାନେ ଅଯୋଧ୍ୟା ସହିତ ଦଶରଥଙ୍କର ସମ୍ବନ୍ଧ ଅଛି। ସବୁଗୁଡ଼ିକ ସମ୍ବନ୍ଧ ଅଛି। ତେଣୁକରି ଏଠି ଆମର କ'ଣ କହିଛି? ଯେଉଁ ଆମର ପରସ୍ପର ସମ୍ବନ୍ଧ ଥିବା, ହେଲା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ, ମାନେ ଏକରୁ ଅଧିକ ପଦ ହେଇଥିବ, ହେଲା, 2, 3, 4, 5 ଯେତେ ହେଇପାରେ, ତାହାକୁ ଆମେ ସମାସ କହିବା। ହେଲା, ତ ଦେଖନ୍ତୁ, ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ହେଲା, ଆଉ ଗୋଟେ ମନେ ରଖିଥାନ୍ତୁ, ସମାସ ପଦର ଅନ୍ୟ ନାମ କ'ଣ? ସମସ୍ତ ପଦ। ଏଇଟା ମଧ୍ୟ ମୁଁ MCQରେ ରଖିଛି, ସମସ୍ତ ପଦ। ତାପରେ ତୀକ୍ଷ୍ଣ ବୁଦ୍ଧି, କମଳଲୋଚନ, ପିତୃଭକ୍ତ, ପ୍ରଜାନୁରକ୍ତ, ଏଗୁଡ଼ିକ ଆମର ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେ ସବୁକୁ ଆମେ ସମସ୍ୟାମାନ ପଦ କହିଥାଉ। ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ସମସ୍ୟାମାନ ପଦ କାହାକୁ କୁହାଯାଏ ନା, ଯେଉଁ ଯେଉଁ ପଦମାନଙ୍କ ମିଳନରେ ସମସ୍ତ ପଦ ଗଠିତ ହୋଇଥାଏ। ହେଲା, ଯଥା ଆମର ତୀକ୍ଷ୍ଣ ଆଉ ବୁଦ୍ଧି, କମଳ ଲୋଚନ, ପିତା ଓ ଭକ୍ତ, ପ୍ରଜା ଓ ଅନୁରକ୍ତ, ଅଯୋଧ୍ୟା ଓ ଅଧିପତି, ପୁତ୍ର ଆଉ ହେଲା। ଏମାନଙ୍କୁ କ'ଣ କୁହାଯାଏ? ସମସ୍ୟମାନ ପଦ। ହେଲା, ଆମର ତୀକ୍ଷ୍ଣ ଆଉ ବୁଦ୍ଧି ମିଶିକିରି ତୀକ୍ଷ୍ଣ ବୁଦ୍ଧି ହେଇଗଲା। ହେଲା, ତୀକ୍ଷ୍ଣ ବୁଦ୍ଧିଟା ଆମର ହେଉଛି ସମାସ ପଦ, କିନ୍ତୁ ତୀକ୍ଷ୍ଣଟା ହେଉଛି ସମସ୍ୟାମାନ ପଦ ଆଉ ବୁଦ୍ଧିଟା ହେଉଛି ସମସ୍ୟାମାନ ପଦ। ସେଭଳି କମଳଟା ହେଉଛି ସମସ୍ୟାମାନ ପଦ, ଲୋଚନଟା ହେଉଛି ସମସ୍ୟାମାନ ପଦ। କମଳ ଆଉ ଲୋଚନ ମିଶିକିରି ହେଇଗଲା କମଳ ଲୋଚନ, ସିଏ ହେଇଗଲା ଆମର ସମାସ ପଦ। ତାପରେ ଆମେ ଦେଖିବା, ଆମର ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ, ତାହାକୁ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ହେଲା, ଆମର ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ଆମେ ଯେଉଁ ସେଇ ଛୋଟ ଛୋଟ ଉକ୍ତିକୁ, ପଦକୁ ଗୋଟେ ଯଦି ବାକ୍ୟରେ ପରିଣତ କଲୁ, ସେଇ ବାକ୍ୟଟାକୁ କୁହାଯାଏ ସମସ୍ୟମାନ ପଦ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ। ଦେଖନ୍ତୁ, ତୀକ୍ଷ୍ଣ ବୁଦ୍ଧି ଯାହାର, କମଳ ଲୋଚନ ଯାହାର, ପିତାଙ୍କର ଭକ୍ତ, ପ୍ରଜାଙ୍କର ଠାରେ ଅନୁରକ୍ତ, ଅଯୋଧ୍ୟାଧିପତି ପୁତ୍ର ପାଇଁ ଶୋକ ଇତ୍ୟାଦି। ଆମର ପୁତ୍ର ଆଉ ପାଇଁ ଶୋକ ମିଶିକି ପୁତ୍ର ପାଇଁ ଶୋକ, ଏଗୁଡ଼ିକ ଗୋଟେ ଗୋଟେ ବାକ୍ୟ ନା ନାହିଁ? ଛୋଟ ଛୋଟ ବାକ୍ୟ। ତେଣୁକରି ଏଗୁଡ଼ିକୁ କ'ଣ କହିଯିବା? ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ହେଲା, ଯାହାକୁ ସମାସ କୁହାଯାଏ ତାକୁ ବିଗ୍ରହ ବାକ୍ୟ ବି କୁହାଯାଏ। ହେଲା, ତ ସମସ୍ତ ପଦ ମଧ୍ୟରୁ ପ୍ରଥମ ପଦଟି ପୂର୍ବ ପଦ ଓ ଦ୍ୱିତୀୟ ପଦଟିକୁ ପରପଦ କୁହାଯାଏ। ଏଇଟା ପୁରାପୁରି ଭାବରେ ମନେ ରଖନ୍ତୁ, ୟାର ମଧ୍ୟ MCQ ଅଛି। ଆମର ପରପଦ କାହାକୁ କୁହାଯାଏ, ପୂର୍ବ ପଦ କାହାକୁ କୁହାଯାଏ? ଆମର ଦେଇଥିବ ବୀଣା, ଆମର ବୀଣା ପାଣି ଦେଇଛି। ହେଲା, ବୀଣା ପାଣିରେ ଆମର ପୂର୍ବ ପଦ କେଉଁଟା? ଆମର ବୀଣା ହେଉଛି ପୂର୍ବ ପଦ, ପାଣି ହେଉଛି ପରପଦ। ହେଲା, ସବୁବେଳେ ଦେଖିବେ ପ୍ରଥମ ପଦଟିକୁ ଆମେ ପୂର୍ବ ପଦ କହିବା, ଶେଷ ପଦଟିକୁ ଆମେ ପରପଦ କହିବା। ହେଲା, ଦ୍ୱିତୀୟ ପଦଟିକୁ ପରପଦ କହିବା। ତାପରେ ଦେଖିବା ସମାସର ଉଦ୍ଦେଶ୍ୟ। ସଂକ୍ଷେପରେ ଭାବ ପ୍ରକାଶ କରିବା ସମାସର ଉଦ୍ଦେଶ୍ୟ। ହେଲା, ସମାସର ଉଦ୍ଦେଶ୍ୟ କ'ଣ? ଏହା ମଧ୍ୟ ଏକ୍ଜାମରେ ଆସେ। ସମାସର ଉଦ୍ଦେଶ୍ୟ ହେଉଛି ସଂକ୍ଷେପରେ ଭାବ ପ୍ରକାଶ କରିବା। ସମାସ ଦ୍ୱାରା ରଚନା ରସର ଓ ଶ୍ରୁତି ମଧୁର ହୁଏ। ହେଲା, ସମାସ ଦ୍ୱାରା ରଚନା କ'ଣ ହୁଏ? ସରସ ଓ ଶ୍ରୁତି ମଧୁର ହୁଏ। ଏଇଟା ମଧ୍ୟ ଏକ୍ଜାମରେ ଆସେ ଯେ ସମାସ ଦ୍ୱାରା ଆମର ରଚନା କ'ଣ ହୁଏ? ସରସ ଆଉ ଶ୍ରୁତି ମଧୁର ହୁଏ। ଏମିତି ମଧ୍ୟ କ୍ୱେଶ୍ଚନରେ ଆସେ, ସରସ ଓ ଶ୍ରୁତି ମଧୁର କାହା ଦ୍ୱାରା ହୁଏ ନା ସମାସ ଦ୍ୱାରା ହୁଏ। ତ ଲେଖା ଅଜଗୁଣଦୀପ୍ତ ହୁଏ। ହେଲା, ଅଜଗୁଣଦୀପ୍ତ ହୁଏ। ତ ଦେଖନ୍ତୁ, ତାପରେ ସମାସ ସମ୍ବନ୍ଧରେ କେତେକ ଜ୍ଞାତବ୍ୟ। ଦେଖନ୍ତୁ, ଆମର ସମାସର ଅର୍ଥ ହେଉଛି ସଂକ୍ଷେପ ଆଉ ବ୍ୟାସର ଅର୍ଥ ହେଉଛି ବିସ୍ତାର। ଏଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନରେ ଆସେ। ଆମର ସମାସର ଅର୍ଥ କ'ଣ ନା ସଂକ୍ଷେପ, ବ୍ୟାସର ଅର୍ଥ କ'ଣ ନା ବିସ୍ତାର। ଏଗୁଡ଼ିକ ମନେ ରଖିବେ। ସମାସରେ ସମ୍ବନ୍ଧ ଥିବା ପଦମାନଙ୍କର ବେଳେବେଳେ ସମାସ ହୁଏ, ସମ୍ବନ୍ଧ ନଥିବା ପଦମାନଙ୍କର ମଧ୍ୟ ସମାସ ହୁଏ ନାହିଁ। ହେଲା, ସମ୍ବନ୍ଧ ଯାହାର ନଥିବ ସେଥିରେ ସମାସ ହେବ ନାହିଁ। ଯଥା ଦେଖନ୍ତୁ, ନଦୀର ଜଳ ମଧୁର ଅଟେ। ନଦୀର ଜଳ, ଆମର ନଦୀ ସହିତ ଜଳର ସମ୍ପର୍କ ଅଛି ନା ନାହିଁ? ଆମର ଜଳ ସହିତ ନଦୀର ଓ ଜଳର ପଦ ଦୁଇଟି ସମାସ ହୋଇପାରିବ। ଆମର ନଦୀ ସହିତ ଜଳର ସମ୍ପର୍କ ଅଛି, କିନ୍ତୁ ଆମେ ନଦୀ ମଧୁର କହିପାରିବା କି? ନଦୀ ସହିତ ମଧୁରର କିଛି ବି ସମ୍ପର୍କ ନାହିଁ, ତେଣୁକରି ଇଏ ଆମର ହେଇପାରିବ ନାହିଁ। ଦେଖନ୍ତୁ, ତାପରେ ସମାସରେ ଆବଶ୍ୟକ ସ୍ଥଳେ ନିଶ୍ଚିତ ସନ୍ଧି କରିବାକୁ ହେବ। ହେଲା, ସମାସରେ ଆମର ସନ୍ଧି ଜରୁରୀ ନୁହେଁ। ଆମର ଯେଉଁଠି ସମାସ ଅଛି ସେଠି ସନ୍ଧି ଯେ ରହିବ ତାହା ଜରୁରୀ ନୁହେଁ। ସନ୍ଧି ବେଳେବେଳେ ଥାଇପାରେ। ହେଲା, ଯେମିତି ଆମର ଦେଖନ୍ତୁ ସତ୍ୟାନନ୍ଦ, ଇଏ ଆମର ସମାସ ବାକ୍ୟ, ତ ସତ୍ୟ ପ୍ଲସ୍ ଆନନ୍ଦ ହେଇଛି। ହେଲା, ସେହିପରି ଗଣର ଈଶ ଗଣେଶ, ଗଣ ପ୍ଲସ୍ ଈଶ ଗଣେଶ। ଆମର ସବୁ ସମାସରେ ସନ୍ଧି ନଥାଏ, କିନ୍ତୁ ସବୁ ସନ୍ଧିରେ ସମାସ ଥାଏ। ଏଇଟା ମଧ୍ୟ ମନେ ରଖିବେ। ଆମର ଏଇଟା ମଧ୍ୟ ଏକ୍ଜାମରେ ଆସେ। ହେଲା, କିନ୍ତୁ ଆମର ସନ୍ଧିରେ ଦୁଇ ବର୍ଣ୍ଣ ମିଳନ ଘଟେ। ହେଲା, ସନ୍ଧିରେ ଆମର ଦୁଇଟି ବର୍ଣ୍ଣ ମିଳନ ଘଟିବ ମାନେ ସେ ସନ୍ଧି ହେବ, ମାନେ ସେ ସମାସ ମଧ୍ୟ ହେବ। ମାତ୍ର ସମାସରେ ଦୁଇ ପଦର ମିଳନ ଘଟେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପଡ଼ିଥିବ ଏକ୍ଜାମରେ। ଦୁଇ ପଦର ମିଳନକୁ କ'ଣ କୁହାଯାଏ? ଦୁଇ ପଦର ମିଳନକୁ ସମାସ କୁହାଯାଏ ଆଉ ଦୁଇ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ମନେ ରଖିବେ, ଏଇଟା ପୁରା ନୋଟ୍ କରିନେବେ। ଛଅ ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଆଉ ଅବ୍ୟୟୀଭାବ। ହେଲା, ତ ପ୍ରଥମେ ଆମେ ଦେଖିବା ଦ୍ୱିଗୁ ସମାସ, କାରଣ ଆମର ତତ୍ପୁରୁଷ ଆଉ କର୍ମଧାରୟ ସମାସ ବହୁତ ବଡ଼ ଅଛି, କ୍ଲାସ୍ ବହୁତ ଲମ୍ବ ହେଇଯିବ, ସେଗୁଡ଼ିକ ଅନ୍ୟ କ୍ଲାସ୍ରେ ଦେଖିବା। ପ୍ରଥମେ ଯେଉଁଗୁଡ଼ିକ ଛୋଟ ଛୋଟ ଅଛି ଆଗେ ପଢ଼ିଦେବା। ଦ୍ୱିଗୁ ସମାସ କ'ଣ ନା, ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ସମାସରେ ଆମର ସଂଖ୍ୟାକୁ ବୁଝାଏ, ହେଲା, ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାସ ହେଲେ ଏବଂ ସମସ୍ତ ପଦର ସମଷ୍ଟି ବା ସମାହାରକୁ ବୁଝାଇଲେ ତାକୁ ଦ୍ୱିଗୁ ସମାସ କୁହାଯାଏ। ଏତେ ଡେଫିନେସନ୍ ମନେ ରଖିବା ଜରୁରୀ ନୁହେଁ। ଆପଣମାନେ ବୁଝିଯାଆନ୍ତୁ କି ଯେଉଁ ସମାସରେ ଆମର ସଂଖ୍ୟାକୁ ବୁଝେଇବ, ହେଲା। ଦ୍ୱିଗୁ, ଦ୍ୱିଗୁ ମାନେ ଦୁଇ, ଦୁଇ ଗୋଟେ ସଂଖ୍ୟା ନା ନାହିଁ? ତ ସଂଖ୍ୟାକୁ ବୁଝାଉଥିବ। ଦେଖନ୍ତୁ ଉଦାହରଣ ଆମର, ଦୁଇ ଛକର ସମାହାର ଦୋଛକି, ତ୍ରିଭୁବନର ସମାହାର ତ୍ରିଭୁବନ। ଦୁଇ ଛକର ସମାହାର ମାନେ ଦୁଇଟା ଛକ ମିଶିକି କ'ଣ ହେଲା? ଦୋଛକି ହେଲା। ତ୍ରିଭୁବନର ସମାହାର ତ୍ରିଭୁବନ ମାନେ ଆମର ତିନିଟା ଭୁବନ, ଆକାଶ, ପାତାଳ, ମର୍ତ୍ତ୍ୟ, ତିନିଟା ଭୁବନ ମିଶିକି ଆମର ତ୍ରିଭୁବନ ହେଲା। ତ ଏଠି ଦୁଇ, ତ୍ରି ଏଗୁଡ଼ିକ ସଂଖ୍ୟା ନା ନାହିଁ? ତ ଯେଉଁ ସମାସରେ ଆମର ସଂଖ୍ୟାକୁ ବୁଝାଉଥିବ ପୂର୍ବରୁ, ଆମର ପୂର୍ବ ପଦରେ ହେଲା, ସଂଖ୍ୟାବାଚକ ପଦ ଯେଉଁ ସମାସରେ ପୂର୍ବ ପଦରେ ଥିବ, ତାକୁ ଆମେ କହିବା ଦ୍ୱିଗୁ ସମାସ। ସେଇଭଳିଆ ତ୍ରିଫଳର ସମାହାର ତ୍ରିଫଳା, ଯେଉଁ ତିନିଟା ଫଳର ସମାହାରରେ ତ୍ରିଫଳା। ତିନି ମୁହାଣର ସମାହାର ତିନି ମୁହାଣୀ, ତିନି ଲୋକର ସମାହାର ତ୍ରିଲୋକ, ଚଉପଦର ସମାହାର ଚଉପଦୀ ହେଲା। ଏଗୁଡ଼ିକ ତିନି, ଦୁଇ, ଦି, ଚଉ ଏଗୁଡ଼ିକ ସବୁ ସଂଖ୍ୟାକୁ ବୁଝାଉଛି। ତେଣୁକରି ସଂଖ୍ୟାକୁ ବୁଝାଇଲେ ଦ୍ୱିଗୁ ସମାସ ଆପଣମାନେ ବୁଝିବେ, ହେଲା। ଏତେ ଡେଫିନେସନ୍ ମନେ ରଖିବା ଦରକାର ନାହିଁ। ଆପଣମାନେ ଦେଖିବେ ସଂଖ୍ୟାକୁ ବୁଝାଉଥିଲେ ସେ ଦ୍ୱିଗୁ ସମାସ। ତାପରେ ଦେଖିବେ ଦ୍ୱନ୍ଦ୍ୱ ସମାସ। ଏଇଟା ମନେ ରଖିଥାନ୍ତୁ, ଓହ କି ଦ୍ୱନ୍ଦ୍ୱ, ଏମିତି ମନେ ରଖିବେ, ହେଲା। ଓ ଥିଲେ ହେଲା, ମାନେ ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଦ୍ୱନ୍ଦ୍ୱ ସମାସ। ଆପଣମାନେ ଡେଫିନେସନ୍ ମନେ ରଖନ୍ତୁ ନାହିଁ, ଡେଫିନେସନ୍ ଏଇଟା ମନେ ରଖିପାରିବେ ନାହିଁ ଆପଣମାନେ। ଯେଉଁଠି ଓ ଥିବ, ହେଲା, ଯେଉଁଠି ଓ ଥିବ ସେଠି ଦ୍ୱନ୍ଦ୍ୱ ସମାସ। ଦେଖନ୍ତୁ ଆମର ପ୍ରତ୍ୟେକ ପଦରେ ପୁଅ ଓ ଝିଅ, ପୁଅ ଝିଅ, ଛାତ୍ର ଓ ଛାତ୍ରୀ, ଛାତ୍ର ଛାତ୍ରୀ, ବାପା ଓ ମା, ବାପା ମା। ଏଠି ଓ ଅଛି ନା ନାହିଁ? ସବୁଠି ଓ ଅଛି। ତ ଦେଖନ୍ତୁ, ଓ ଥିଲେ ଆପଣ ଜାଣିବେ ଦ୍ୱନ୍ଦ୍ୱ ସମାସ ହେଲା। ଦ୍ୱିଗୁ ଦ୍ୱନ୍ଦ୍ୱ ସରିଲା। ଦ୍ୱିଗୁ ଆମର ସଂଖ୍ୟା ଥିଲେ ଦ୍ୱିଗୁ ଆଉ ଓ ଥିଲେ ଦ୍ୱନ୍ଦ୍ୱ ସମାସ ହେଲା। ତାପରେ ଦେଖନ୍ତୁ, ଏଗୁଡ଼ିକ ସବୁ ଦ୍ୱନ୍ଦ୍ୱ ସମାସ। ତାପରେ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ? ୟାକୁ ଆପଣମାନେ ମନେ ରଖନ୍ତୁ, ବାହାର ଅର୍ଥକୁ ବୁଝେଇଲେ ତାକୁ ବହୁବ୍ରୀହି ସମାସ କହିବା, ହେଲା। ଦେଖନ୍ତୁ, ନୀଳ ଓ କଣ୍ଠ, ଏହି ସମସ୍ୟମାନ ପଦ ଦୁଇଟି ମିଳନରେ ନୀଳକଣ୍ଠ ହୋଇଛି, ହେଲା। ନୀଳ ଆଉ କଣ୍ଠ, ନୀଳକଣ୍ଠ, ଆମେ ନୀଳ ଆଉ କଣ୍ଠ ମିଶିକି ନୀଳକଣ୍ଠ ହେଲା, ହେଲା। କିନ୍ତୁ ଆମର ନୀଳକଣ୍ଠଟା ନୀଳକୁ ବୁଝାଉଛି ନା କଣ୍ଠକୁ ବୁଝାଉଛି? ନୀଳକୁ ବି ବୁଝାଉନି କି କଣ୍ଠକୁ ବି ବୁଝାଉନି। ଇଏ ଆମ ମହାଦେବ ଶିବଙ୍କୁ ବୁଝାଉଛି, ବାହାର ଅନ୍ୟ ଗୋଟେ ଅର୍ଥକୁ ବୁଝାଉଛି। ତେଣୁକରି ଏହାକୁ କହିବା ବହୁବ୍ରୀହି ସମାସ, ହେଲା। ସେହିପରି ଶୁକ୍ଳ ଅମ୍ବର ଯାହାର ସେ ଶୁକ୍ଳାମ୍ବର। ଏଠି ଆମର ଶୁକ୍ଳକୁ ବୁଝାଉଛି। ଶୁକ୍ଳାମ୍ବର ମାନେ କ'ଣ? ବିଷ୍ଣୁ, ବିଷ୍ଣୁଙ୍କୁ ଶୁକ୍ଳାମ୍ବର କୁହାଯାଉଛି। ଏଠି ଆମର ଶୁକ୍ଳକୁ ବୁଝାଉନି କିମ୍ବା ଆମର ଅମ୍ବରକୁ ବୁଝାଉନି। ଏହାର ଅର୍ଥ କ'ଣ? ଏହା ଆମର ଶୁକ୍ଳାମ୍ବର ହେଉଛି କ'ଣ? ଶୁକ୍ଳ ମାନେ ହେଉଛି ଧଳା, ହେଲା। ଅମ୍ବର ମାନେ ଲୁଗା, ହେଲା। ଧଳା ଲୁଗା ଯିଏ ପିନ୍ଧନ୍ତି ତାକୁ କୁହାଯାଏ ବିଷ୍ଣୁ, ହେଲା। ତେଣୁକରି ଏଠି ଧଳାକୁ ବୁଝାଉଛି କି ଲୁଗାକୁ ବୁଝାଉଛି? କାହାକୁ ବୁଝାଉନି। ଧଳା ଲୁଗା ଯିଏ ପିନ୍ଧେ, ମାନେ ବିଷ୍ଣୁ ପିନ୍ଧନ୍ତି, ବିଷ୍ଣୁଙ୍କୁ ବୁଝାଉଛି। ତ ବାହାର ଅର୍ଥକୁ ବୁଝାଉଛି, ତେଣୁକରି ଏହାକୁ କହିବା ଆମେ ବହୁବ୍ରୀହି ସମାସ, ହେଲା। ସବୁବେଳେ ମନେ ରଖିଥାନ୍ତୁ, ଦ୍ୱିଗୁଟା ହେଉଛି ଆମର ସଂଖ୍ୟାକୁ ବୁଝାଉଥିବ, ଦ୍ୱନ୍ଦ୍ୱଟା ହେଉଛି ଓ ଥିବ, ବହୁବ୍ରୀହିଟା ହେଉଛି ବାହାର ଅର୍ଥକୁ ବୁଝାଉଥିବ, ହେଲା। ଇଏ ଆମର ଶୁକ୍ଳକୁ ବୁଝାଉନି କି ଅମ୍ବରକୁ ବୁଝାଉନି। ଇଏ ଆମର ଶୁକ୍ଳାମ୍ବର ମାନେ ବିଷ୍ଣୁଙ୍କୁ ବୁଝାଉଛି, ଯିଏ ଧଳା ରଙ୍ଗର ଲୁଗା ପିନ୍ଧେ ତାକୁ ବୁଝାଉଛି, ହେଲା। ତ ଅବ୍ୟୟୀଭାବ ସମାସ, ଇଏ ଆମର ଅବ୍ୟୟର ବ୍ୟବହାର ଥିଲେ ତାକୁ ଆମେ ଅବ୍ୟୟୀଭାବ ସମାସ କହିବା, ହେଲା। ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଦେଖନ୍ତୁ, ସମୀପ ଅର୍ଥରେ ପ୍ରଥମେ ଦେଖିବା ଅବ୍ୟୟୀଭାବ। କଣ୍ଠର ସମୀପ ଉପକଣ୍ଠ, ହେଲା। କୂଳର ସମୀପ ଉପକୂଳ, ବନର ସମୀପ ଆମ ବନର ସମୀପ ଅନୁପମ। ଏଠି ହେଉଛି କଣ୍ଠର, କୂଳ, ବନ ଏଗୁଡ଼ିକ କ'ଣ? ଅବ୍ୟୟ ପଦ। ଅବ୍ୟୟ ପଦ ଥିଲେ ଜାଣିବେ ହେଉଛି ସିଏ ଆମର ଅବ୍ୟୟୀଭାବ ସମାସ, ହେଲା। ତାପରେ ଦେଖନ୍ତୁ, ସାଦୃଶ୍ୟ ଅର୍ଥରେ ଶବ୍ଦର ସଦୃଶ ପ୍ରତିଶବ୍ଦ। ଯିଏ ଆମର ଶବ୍ଦ ପରି ତାକୁ ପ୍ରତିଶବ୍ଦ କହିବା। ଭାଷାର ସଦୃଶ ଉପଭାଷା, ଯିଏ ଆମର ଭାଷା ପରି ତାକୁ ଉପଭାଷା କହିବା। ଜୀବିକାର ସଦୃଶ ଉପଜୀବିକା, ବିମ୍ବର ସଦୃଶ ପ୍ରତିବିମ୍ବ। ତାପରେ ଦେଖନ୍ତୁ, କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ଅବ୍ୟୟୀଭାବ ସମାସ। ମନ୍ତ୍ରୀ ଠାରୁ ନ୍ୟୁନ ଉପମନ୍ତ୍ରୀ, ଗ୍ରହ ଠାରୁ କ୍ଷୁଦ୍ର ଉପଗ୍ରହ, ହେଲା। ଯିଏ ଆମର ଗ୍ରହ ଠାରୁ କ୍ଷୁଦ୍ର ତାକୁ ଉପଗ୍ରହ କହିବା।
ସାଗର ଠାରୁ ନ୍ୟୁନ ମାନେ ସାଗର ଠାରୁ ସାନ ଯିଏ, ତାକୁ ଉପସାଗର।
ତାପରେ ସମ୍ମୁଖ ଅର୍ଥରେ ଅବ୍ୟୟୀଭାବ ସମାସ। ଅଗ୍ନିର ସମ୍ମୁଖ ଅଭ୍ୟଗ୍ନି, ଅକ୍ଷିର ସମ୍ମୁଖ ସମକ୍ଷ, ଅକ୍ଷିର ପ୍ରତି ପ୍ରତ୍ୟକ୍ଷି। ତାପରେ ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ। ଅତିଶୟ ଘଞ୍ଚ ନିଘଞ୍ଚ, ଯେଉଁଠି ଆମର ଘଞ୍ଚ ଜଙ୍ଗଲ ହୋଇଥାଏ, ବହୁତ ଘଞ୍ଚ ହୋଇଥାଏ ବା ବହୁତ ଯେଉଁଠି ପଶି ହେବନି, ବହୁତ ଘଞ୍ଚ ଜଙ୍ଗଲକୁ କ'ଣ କୁହାଯାଏ? ନିଘଞ୍ଚ ଜଙ୍ଗଲ। ଅତିଶୟ ଘନ ନିଘନ, ଅତିଶୟ ରୁଦ୍ଧ ନିରୁଦ୍ଧ, ଅତିଶୟ ଉଚ୍ଚ ଅତ୍ୟୁଚ୍ଚ, ଯେଉଁଟା ବହୁତ ଉଚ୍ଚ ପର୍ବତକୁ କୁହାଯାଏ ଅତ୍ୟୁଚ୍ଚ ପର୍ବତ। ନେକ୍ସଟ, ସମ୍ବନ୍ଧ ବା ବିଷୟ ଅର୍ଥରେ ଅବ୍ୟୟୀଭାବ ସମାସ। ଆତ୍ମା ସମ୍ବନ୍ଧରେ ବା ଆତ୍ମା ବିଷୟକ ଅଧ୍ୟାତ୍ମ, ଆଧ୍ୟାତ୍ମ। ଭୂତ ସମ୍ବନ୍ଧରେ ବା ଭୂତ ବିଷୟରେ ଅଧିଭୂତ ହେଲା। ତାପରେ ଦେଖିବା ନିତ୍ୟ ସମାସ ହେଲା। ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦ ପ୍ରକୃତ ଅର୍ଥ ପ୍ରକାଶ ନଥାଏ, ବା ସମସ୍ତ ପଦର ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିଏ ଛଡ଼ା ଗୋଟିଏ ଛାଡ଼ି ଦିଆଯାଏ, ତାହାକୁ ନିତ୍ୟ ସମାସ କୁହାଯାଏ। ଦେଖନ୍ତୁ, ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଆମର ବିଗ୍ରହ ବାକ୍ୟ ନିତ୍ୟ ସମାସ କ'ଣ ନା ବିଗ୍ରହ ବାକ୍ୟ ନଥାଏ, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ, ତାକୁ ଆମେ କ'ଣ କହିବା? ନିତ୍ୟ ସମାସ। ଦେଖନ୍ତୁ, ଆମର କାଠ ଯୋଡ଼ି ହେଲା ଏକ ନଦୀର ନାମ, ଏହାର ବ୍ୟାସ ବାକ୍ୟ ନାହିଁ ନା ନାହିଁ? ଆମର କାଠକୁ ଯୋଡ଼ିବା, ଆମର କାଠର ଯୋଡ଼ି ହେଲା, କାଠକୁ ଯୋଡ଼ି କହିପାରିବା ବା କାଠର ଯୋଡ଼ି। ଏହିପରି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଦ୍ୱାରା ଅର୍ଥବୋଧ ହୁଏ ନାହିଁ ହେଲା, ଏହାର କିଛି ବିଗ୍ରହ ବାକ୍ୟ ନାହିଁ। ସେହିପରି ଚାନ୍ଦପୁର ଏକ ଗ୍ରାମର ନାମ ହେଲା। ପୋକଶୁଙ୍ଘା ଏକ ତୃଣର ନାମ ହେଲା। କୃଷ୍ଣ ସର୍ପ ଏକ ଜାତୀୟ ନାଗସାପର ନାମ, ତ ଆମର କଳା ସାପ ନୁହେଁ। ତାପରେ ଆମର ଯଦି କୃଷ୍ଣ ଅଟେ ସର୍ପ, କୃଷ୍ଣ ସର୍ପ ବିଗ୍ରହ ବାକ୍ୟ କରାଯିବ, ତେବେ ଆମର କର୍ମଧାରୟ ସମାସ ହେଇଯିବ। ତେଣୁକରି ଆମର ଏହାର କ'ଣ ନିତ୍ୟ ସମାସ କ'ଣ ନଥାଏ? ଆମର ବିଗ୍ରହ ବାକ୍ୟ ନଥାଏ ଆଉ ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ ହେଲା, ତାର ବିଗ୍ରହ ବାକ୍ୟ ନଥାଏ। ସମସ୍ତେ ମନେ ରଖିଥାନ୍ତୁ, ନିତ୍ୟ ସମାସର ବିଗ୍ରହ ବାକ୍ୟ ନଥାଏ ହେଲା। ଯେମିତି ଆମର ବିଲୁଆ ଖାଇ, କୁଆ ଖାଇ ହେଲା ଏକ ନଦୀର ନାମ। ସେହିପରି ଆମର ନୀଳଶୈଳ, ନୀଳକନ୍ଦର ହେଲା ମହାପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ। ଏପରି ଛାରପୋକ ହେଲା ଅଳସକୁ ବୁଝାଏ। ତାପରେ ଦେଖନ୍ତୁ, ଆମର ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହାର ପଦମାନଙ୍କ ମଧ୍ୟରୁ ଗୋଟିଏର ବ୍ୟବହାର ହୋଇନଥାଏ, ଯଥା ଅନ୍ୟ ଘଟ ଘଟାନ୍ତର ହେଲା। ଘଟାନ୍ତର ସମସ୍ତ ଘଟ ଓ ଅନ୍ତର ଏହି ଦୁଇ ପଦର ମିଳନରେ ଗଠିତ ହେଲା। ଆମର ସମସ୍ତ ଘଟକୁ ଆଉ ଅନ୍ତରକୁ ନେଇକି ଆମେ ଘଟାନ୍ତର ଗଠିତ। ତ ଘଟରୁ ଅନ୍ତର ଏହିପରି ବିଗ୍ରହ ବାକ୍ୟ କଲେ ଘଟାନ୍ତର ସମସ୍ତ ପଦର ଯଥାର୍ଥ ଅର୍ଥବୋଧକ ହେଉନାହିଁ ହେଲା, ଯଥାର୍ଥ ଅର୍ଥବୋଧକ ହେଉନାହିଁ। ସେହିପରି ଦେଖନ୍ତୁ, ଆମର ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର, ଅନ୍ୟ ଗୃହ ଗୃହାନ୍ତର। ସେହିପରି ଆମର ଆଉ ଗୁଡ଼ିକ କର୍ମଧାରୟ ସମାସରେ ମଧ୍ୟ ଉଦାହରଣ ଦେଖନ୍ତୁ, ଆମର ଜଳ ନିମିତ୍ତ ଜଳାର୍ଥ, ପୂଜା ନିମିତ୍ତ ପୂଜାର୍ଥ, ଧର୍ମ ନିମିତ୍ତ ଧର୍ମାର୍ଥ ହେଲା। ତାପରେ ଦେଖିବା ଆମେ ଏବେ ଦେଖିବା ତତ୍ପୁରୁଷ ସମାସ ହେଲା। ଏଇଟା ବହୁତ ବଡ଼ ଅଛି ତତ୍ପୁରୁଷ। ତାପରେ କର୍ମଧାରୟ ସମାସ ଦେଖିଦେବା, ତାପରେ ଆମେ MCQ କରିବା। ତ ତତ୍ପୁରୁଷ ସମାସ କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ସମାସ ବ୍ୟବହୃତ ତାକୁ ଆମେ ତତ୍ପୁରୁଷ ସମାସ କହିବା ହେଲା। ଏଠି ଯାହା ଡେଫିନେସନ ଲେଖା ହେଇଛି ଆପଣ ପଢ଼ନ୍ତୁନି, ଆପଣମାନେ ମନେ ରଖନ୍ତୁ। ଦ୍ୱିତୀୟ ଠାରୁ ଆମର ସପ୍ତମୀ ପର୍ଯ୍ୟନ୍ତ ଯେଉଁ ଆମର ସପ୍ତମୀ ପର୍ଯ୍ୟନ୍ତ ଯେଉଁ ସମାସରେ ବ୍ୟବହୃତ ହୁଏ ତାହାକୁ ଆମେ ତତ୍ପୁରୁଷ ସମାସ କହିବା ହେଲା। ଦେଖିବା ପ୍ରଥମେ ଆମେ ଦ୍ୱିତୀୟ ତତ୍ପୁରୁଷରେ କ'ଣ କର୍ମକାରକରେ ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷରେ କ'ଣ ଆସେ? କୁଂ, କୁଂ, କି, ଠାକୁ।
ଠାକୁ ଥିଲେ ଦ୍ୱିତୀୟ ତତ୍ପୁରୁଷ। ଦେଖନ୍ତୁ, ଆମର ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ହେଲା, ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଲୋପ ହେବ, ମାନେ ଦ୍ୱିତୀୟ ବିଭକ୍ତି କିଏ କିଏ? କୁଂ, କୁଂ, କି, ଠାକୁ। ଦେଖନ୍ତୁ, ସଭାକୁ ଆଗତ, ସଭାଗତ, ଏଠି ଆମର କୁଟା ଲୋପ ପାଇଯାଇଛି ନା ନାଇଁ? କୁଟା ଆମର ଦ୍ୱିତୀୟ ବିଭକ୍ତି। ସେପରି କରକୁ ଗତ, କରଗତ, ଏଠି କୁଟା ଲୋପ ପାଇଯାଇଛି। କରଗତରେ କୁ ଅଛି କି ନାଇଁ? କରଗତ ହେଇଯାଇଛି, କୁଟା ଲୋପ ପାଇଯାଇଛି। ସେପରି ଚରଣକୁ ଆଶ୍ରିତ, ଚରଣାଶ୍ରିତ, ଏଠି ମଧ୍ୟ କୁ ଲୋପ ପାଇଯାଇଛି। ସେପରି ଧାନକୁ ବୁଣା, ଧାନ ବୁଣା, ଏଠି କୁଟା ଲୋପ ପାଇଯାଇଛି ନା ନାଇଁ? ଦେଖନ୍ତୁ, ବିଦ୍ୟାକୁ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି, କଳାକୁ ଅତୀତ, କାଳକୁ ଅତୀତ, କାଳାତୀତ, ସବୁଠି ଆମର କୁ ଗୁଡ଼ାକ ଲୋପ ପାଇଯାଇଛି। ତ ଯେଉଁଠି ଆମର କୁଂ, କୁଂ, କି, ଠାକୁ ଏଗୁଡ଼ିକ ଲୋପ ପାଇଯାଇଥିବ, ତାକୁ କ'ଣ କହିବା? ଦ୍ୱିତୀୟ ତତ୍ପୁରୁଷ। ହେଲା, ତ ଦ୍ୱିତୀୟ, ତୃତୀୟ ସବୁଗୁଡ଼ିକର ଆପଣମାନେ ଇୟାକୁ ମନେ ରଖିବା ପାଇଁ ପଡ଼ିବ। ହେଲା, ତୃତୀୟ ତତ୍ପୁରୁଷରେ କ'ଣ ନା ଆମର ତୃତୀୟର ଚିହ୍ନ କ'ଣ? ଏ, ରେ, ଦ୍ୱାରା, ଦେଇ ନା ନାଇଁ? ଏଠି କ'ଣ କହିଛି? ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ସମାସରେ ବ୍ୟବହୃତ ହୋଇଥାଏ, ହେଲା, ଯେଉଁ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ରହିଛି, ସେ ବିଭକ୍ତି ଗୁଡ଼ିକ ମନେ ରଖିବେ। ତ ଆମର ତୃତୀୟା ବିଭକ୍ତିରେ କ'ଣ କରଣ କାରକ ହୁଏ? ତୃତୀୟା ବିଭକ୍ତିର କରଣ କାରକ ହୁଏ, ତାର ଚିହ୍ନ କ'ଣ? ଏ, ରେ, ଦ୍ୱାରା, ଦେଇ ଥିଲେ ଆପଣମାନେ ଜାଣିବେ ତୃତୀୟା ବିଭକ୍ତି। ହେଲା, ଏଠି ଦେଖନ୍ତୁ, ଆମର ପୂର୍ବ ପଦର ତୃତୀୟା ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟ ତତ୍ପୁରୁଷ ବିଭକ୍ତି କୁହାଯାଏ। ହେଲା, ଦେଖନ୍ତୁ, ଶଙ୍ଖ ଦ୍ୱାରା ବଦ୍ଧ, ସରି, ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ହେଲା, ତାପରେ ଦେଖିବା ତୃତୀୟା ତତ୍ପୁରୁଷ। ହେଲା, ଆପଣମାନେ ମନେ ରଖିବେ, ଆମର ଦ୍ୱିତୀୟା ଠାରୁ ଆମର ଯେଉଁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ରହିଲା, ସେଇ ବିଭକ୍ତି ଗୁଡ଼ିକ ଯେଉଁ ଯେଉଁଠି ଥିବ, ସେଗୁଡ଼ିକ ହେଉଛି ଆମର ତତ୍ପୁରୁଷ ସମାସ। ତ ତୃତୀୟା ତତ୍ପୁରୁଷ ସମାସର ବିଭକ୍ତି ଚିହ୍ନ କ'ଣ? ଆପଣ ଏ, ରେ, ଦ୍ୱାରା, ଦେଇ ନା ନାହିଁ? ତୃତୀୟା ବିଭକ୍ତି ତ କରଣ କାରକରେ ତୃତୀୟା ବିଭକ୍ତି ହୁଏ, ମନେ ରଖିବେ। ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ, ଏଠି କ'ଣ କହିଛି? ପୂର୍ବ ପଦର ତୃତୀୟା ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ତୃତୀୟା ତତ୍ପୁରୁଷ ସମାସ କୁହାଯାଏ। ହେଲା, ଏଠି ଆମର ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ, ଏଠି ଆମର ଦ୍ୱାରାଟା ଲୋପ ପାଇଯାଇଛି। ଏଠି ଅଛି ଏ, ରେ, ଦ୍ୱାରା, ଦେଇ, ଏଗୁଡ଼ିକ ଥିଲେ କ'ଣ ଆମର ତୃତୀୟା ତତ୍ପୁରୁଷ। ତ ସର୍ପ ଦ୍ୱାରା ଆଘାତ, ସର୍ପାଘାତ, ସର ଦ୍ୱାରା ଆହତ, ସରାହତ। ଦେଖନ୍ତୁ, ଦ୍ୱାରା ଗୁଡ଼ିକ ଲୋପ ପାଇଯାଇଛି। ସରାହତରେ ଦ୍ୱାରାଟା ଅଛି କି ନାହିଁ? ବନ୍ୟା ଦ୍ୱାରା କ୍ଲିଷ୍ଟ, ବନ୍ୟା କ୍ଲିଷ୍ଟ, ଏଠି ବନ୍ୟା କ୍ଲିଷ୍ଟରେ ଦ୍ୱାରା ଅଛି କି ନାହିଁ? ସେପରି କାମରେ ଅନ୍ଧ, କାମାନ୍ଧ, ଏଠି ରେଟା ଲୋପ ପାଇଯାଇଛି। ଦ୍ୱାରା, ରେ ଏଗୁଡ଼ିକ ଦେଖନ୍ତୁ। ତାପରେ ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ, କାଳ ଦ୍ୱାରା ଗ୍ରାସ, କାଳଗ୍ରାସ, ଏଗୁଡ଼ିକରେ ରେ, ଦ୍ୱାରା ଏଗୁଡ଼ିକ ଲୋପ ପାଇଯାଇଛି। ତ ଏହାକୁ କହିବା ଆମେ ତୃତୀୟା ତତ୍ପୁରୁଷ। ହେଲା, ସବୁ ବିଭକ୍ତି ଗୁଡ଼ିକ ମନେ ରଖିବେ। ତୃତୀୟା ବିଭକ୍ତିରେ ଆମର ଏ, ରେ, ଦ୍ୱାରା, ଦେଇ। ହେଲା, ତାପରେ ଦେଖିବା ଆମର ଚତୁର୍ଥୀ ତତ୍ପୁରୁଷ। ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଲୋପ ହେଲେ ସିଏ ହେବ ଆମର ଚତୁର୍ଥୀ। ହେଲା, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ତ ଆମର ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ? କୁଂ, କୁଂ, କି, ପାଇଁ, ନିମିତ୍ତ। ହେଲା, ଦେଖନ୍ତୁ, ପିଇବା ପାଇଁ ପାଣି, ପିଇବା ପାଣି, ପାଇଁଟା ଆମର ଲୋପ ପାଇଯାଇଛି। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ, ପାଇଟା ଲୋପ ପାଇଯାଇଛି। ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ, ଏଠି ଙ୍କୁଟା ଲୋପ ପାଇଯାଇଛି। ସେପରି ପିତାଙ୍କ ନିମିତ୍ତ ସୁଖ, ପିତୃ ସୁଖ, ନିମିତ୍ତଟା ଏଠି ଲୋପ ପାଇଯାଇଛି। ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା, ପାଇଁଟା ଏଠି ଲୋପ ପାଇଯାଇଛି। ଯାଦୁ ନିମିତ୍ତ କଲମ, ଯାଦୁ କଲମ, ଏଠି ନିମିତ୍ତଟା ଲୋପ ପାଇଯାଇଛି। ଦେବଙ୍କୁ ଅର୍ପିତ, ଦେବାର୍ପିତ, ଅର୍ପିତ ଏଠି ଲୋପ ପାଇଯାଇଛି। ହେଲା, ତ ଏହାକୁ କହିବା ଚତୁର୍ଥୀ ତତ୍ପୁରୁଷ। ହେଲା, ତାପରେ ଦେଖିବା ପଞ୍ଚମୀ ତତ୍ପୁରୁଷ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? କୁ, ଠାକୁ, ଉ, ଉଁ, ହୁଁ, ଠୁ, ହୁଁ, ଠଉ। ହେଲା, ତ ଦେଖନ୍ତୁ, ଏଠି ଆମର ପୂର୍ବ ପଦର ପଞ୍ଚମୀ ବିଭକ୍ତି ଲୋପ ପାଇଲେ ତାକୁ ଆମେ ପଞ୍ଚମୀ ତତ୍ପୁରୁଷ କହିବା। ତ ଦେଖନ୍ତୁ, ଆକାଶରୁ ପତିତ, ଆକାଶ ପତିତ, ଚୋର ଠାରୁ ଭୟ, ଚୋର ଭୟ, ଏଠି ରୁ ଗୁଡ଼ାକ ଲୋପ ପାଇଯାଇଛି। ଆମର ଆକାଶରୁ ପତିତ, ଆକାଶ ପତିତ, ଆକାଶ ପତିତରେ ରୁଟା ଅଛି କି ନାହିଁ? ରୁଟା ଲୋପ ପାଇଯାଇଛି। ସେପରି ଚୋର ଠାରୁ ଭୟ, ଚୋର ଭୟ, ରୁ ଲୋପ ପାଇଯାଇଛି। ସବୁଠି ବିପଦରୁ ମୁକ୍ତ, ବିପଦ ମୁକ୍ତ, ଗରୁ ଆମର ଗଠରୁ ଖଣ୍ଡିଆ, ଗଠ ଖଣ୍ଡିଆ, ବ୍ରାହ୍ମଣରୁ ଇତର, ବ୍ରାହ୍ମଣେତର, ସବୁଗୁଡ଼ିକରେ ରୁ ଆମର ଲୋପ ପାଇଯାଇଛି। ତ ଯେଉଁଠି ଏଠି ଦେଖନ୍ତୁ, ଲକ୍ଷ୍ମୀଙ୍କ ଠାରୁ ଚ୍ୟୁତ, ଲକ୍ଷ୍ମୀ ଚ୍ୟୁତ, ଠାରୁ ଆମର ଲୋପ ପାଇଯାଇଛି ନା ନାଇଁ? ଯେଉଁଠି ଆମର ରୁ, କୁ, ଠାକୁ, ଠାରୁ ଏଗୁଡ଼ିକ ଥିବ, ସିଏ ଆମର ପଞ୍ଚମୀ ତତ୍ପୁରୁଷ। ତାପରେ ଦେଖିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ରଙ୍କର, ମାନଙ୍କର ଏଗୁଡ଼ିକ। ତ ଦେଖନ୍ତୁ, ଯେଉଁଠି ଆମର ପୂର୍ବ ପଦରେ ଷଷ୍ଠୀ ବିଭକ୍ତ ଲୋପ ହେବ, ତାକୁ ଆମେ ଷଷ୍ଠୀ ତତ୍ପୁରୁଷ କହିବା। ତ ଜାତିମାନଙ୍କର ସଂଘ, ଜାତି ସଂଘ, ଗତିର ବିଧି, ଗତିବିଧି, ଏଗୁଡ଼ିକରେ ଦେଖନ୍ତୁ ର ଗୁଡ଼ିକ ଲୋପ ପାଇଯାଇଛି। ଶିବ, ବିଶ୍ୱର ଈଶ୍ୱର, ବିଶ୍ୱେଶ୍ୱର, ର ଲୋପ ପାଇଛି। କବିର କଳ୍ପନା, କବି କଳ୍ପନା, ହେଲା, ର ଲୋପ ପାଇଯାଇଛି। ତାପରେ ଫୁଲର ବଗିଚା, ଫୁଲ ବଗିଚା, ଫୁଲର ପେନ୍ଥା, ଫୁଲ ପେନ୍ଥା, ଦେଖନ୍ତୁ ର ଗୁଡ଼ିକ ଲୋପ ପାଇଯାଇଛି। ତ ଏଠି ଆମେ କହିବା ଷଷ୍ଠୀ ତତ୍ପୁରୁଷ। ତାପରେ ସପ୍ତମୀ ତତ୍ପୁରୁଷ ହେଲା। ସପ୍ତମୀ ବିଭକ୍ତିର ଚିହ୍ନ କ'ଣ? ଏ, ରେ, ଠାରେ, ଠାଏଁ, ଠିଏ, ଠେଇଁ, ହେଲା। ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ତ ପୂର୍ବ ପଦରେ ସପ୍ତମୀ ବିଭକ୍ତି ଲୋପ ପାଇଲେ ତାକୁ ସପ୍ତମୀ ତତ୍ପୁରୁଷ କହିବା। ତ ଦେଖନ୍ତୁ, ପେଡ଼ିରେ ସାଇତା, ପେଡ଼ି ସାଇତା, ଏଠି ରେ ଲୋପ ପାଇଯାଇଛି। ସାଗରରେ ସ୍ନାନ, ସାଗର ସ୍ନାନ, ଏଠି ମଧ୍ୟ ରେ ଲୋପ ପାଇଯାଇଛି। ବନରେ ବାସ, ବନବାସ, ବଣରେ ଭୋଜି, ବଣଭୋଜି, ବିଶ୍ୱରେ ଯୁଦ୍ଧ, ବିଶ୍ୱଯୁଦ୍ଧ, ପଙ୍କରେ ମଗ୍ନ, ପଙ୍କମଗ୍ନ, ସବୁଗୁଡ଼ିକରେ ଦେଖନ୍ତୁ ରେ ଲୋପ ପାଇଯାଇଛି। ତ ଏହାକୁ କହିବା ସପ୍ତମୀ ବିଭକ୍ତି, ହେଲା, ବିଭକ୍ତି ସରି, ସପ୍ତମୀ ତତ୍ପୁରୁଷ। ତାପରେ ଦେଖିବା ନଚ୍ ତତ୍ପୁରୁଷ, ହେଲା। ଏଠି ମନେ ରଖିବେ, ଯେଉଁ ସମାସରେ ଆମର ନ ଲାଗିଥିବ ତାକୁ କହିବା ନଚ୍ ତତ୍ପୁରୁଷ, ହେଲା। ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାକୁ ନଚ୍ ତତ୍ପୁରୁଷ। ଦେଖନ୍ତୁ, ନ ଅଭିଜ୍ଞ ଅନଭିଜ୍ଞ, ନ ଅସନ ଅନଶନ, ନ ଆବରଣ ଅନାବରଣ, ନ ଇଷ୍ଟ ଅନିଷ୍ଟ, ସବୁଗୁଡ଼ିକର ନ ଲାଗିଛି ନା ନାଇଁ? ନ ଲାଗିଛି ମାନେ ଆପଣ ଜାଣିବେ ନ ତତ୍ପୁରୁଷ, ହେଲା। ନ ଉଚିତ ଅନୁଚିତ, ନ ଉନ୍ନତ ଅନୁନ୍ନତ। ବହୁତ ଉଦାହରଣ ଦେଇଛି, କିନ୍ତୁ ମୁଁ ସବୁଗୁଡ଼ିକ ଆଣିନି। ତାପରେ ଦେଖିବା ଉପପଦ ତତ୍ପୁରୁଷ, ହେଲା। ନୂତନ ଶବ୍ଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଉପସର୍ଗ ଏବଂ ଧାତୁ ପରେ କୃତ୍ ପ୍ରତ୍ୟୟ ଲାଗିଥିଲେ ସେହି ନୂତନ ଶବ୍ଦ ଗଠନ ପାଇଁ ଧାତୁ ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକ ଉପପଦ କୁହାଯାଏ। ଦେଖନ୍ତୁ, ନିଦ ପ୍ଲସ୍ କୃ ପ୍ଲସ୍ ଅ, ଦିନ ପ୍ଲସ୍ କୃ ପ୍ଲସ୍ ଅ, ଦିନକର। କୁମ୍ଭ ପ୍ଲସ୍ କୃ ପ୍ଲସ୍ ଅ, କୁମ୍ଭକାର, ହେଲା। ଏଠାରେ ଆମର ଦିନ ହେଉଛି ଉପପଦ, ହେଲା। ଦିନ କୁ ପ୍ଲସ୍ ଅ, ଦିନ ହେଉଛି ଉପପଦ, ହେଲା। କୃ ପ୍ଲସ୍ ଅ ହେଉଛି ଧାତୁ ନିଷ୍ପନ୍ନ ପଦ, ହେଲା। ସେହିପରି କୁମ୍ଭ ଉପପଦ, ହେଲା। କାର ଧାତୁ ନିଷ୍ପନ୍ନ ପଦ। ତ ଏହି ସମାସରେ ଆମର ଉପପଦକୁ ବାଦ ଦେଲେ ଧାତୁ ନିଷ୍ପନ୍ନ କୃଦନ୍ତ ପଦର ପ୍ରାୟ ସ୍ୱତନ୍ତ୍ର ବ୍ୟବହୃତ ହୁଏ, ହେଲା। ତ ଦେଖନ୍ତୁ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଉପପଦ ତତ୍ପୁରୁଷ ସମାସ କହିବା, ହେଲା। ଆମର ଯେତେବେଳେ ଉପପଦ ସହିତ ଧାତୁ ନିଷ୍ପନ୍ନ ତତ୍ପୁରୁଷ ସମାସ ମିଶିଯିବ, ସେତେବେଳେ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା। ଦେଖନ୍ତୁ, ନିଶାକୁ କରେ ଯେ ନିଶାକର, ଏଠି ନିଶାକ ହେଉଛି ଉପପଦ, ହେଲା। ଏବେ ମଧୁପାନ କରେ ଯେ ମଧୁପ, ଏଠି ମଧୁ ହେଉଛି ଉପପଦ। ତ ଯେଉଁଠି ଆମର ଉପପଦ ଅଛି, ହେଲା, ସେଠି ଆପଣ ଜାଣିବେ ତାକୁ କ'ଣ କୁହାଯାଏ? ଉପପଦ ତତ୍ପୁରୁଷ। ସତ୍ୟ କହେ ଯେ ସତ୍ୟବାଦୀ, ସତ୍ୟ ଉପପଦ। ଆଗରେ ଚାଲେ ଯେ ଆଗ ଚଲା ବା ଅଗ୍ରଜ। ପ୍ରିୟ କହେ ଯେ ପ୍ରିୟମ୍ବଦ, ହେଲା। ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ। ଦେହରେ ଲାଗେ ଯେ ଦେହ ଲଗା, ଏହିପରି, ହେଲା। ତ ଦେଖନ୍ତୁ, ତାପରେ ଅଲୋକ ସମାସ ଅଛି। ଅଲୋକ ସମାସ କାହାକୁ କୁହାଯାଏ ନା, ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଲୋପକୁ ଲୁକ୍ କହନ୍ତି, ହେଲା। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହାକୁ ଅଲୋକ ସମାସ କୁହାଯାଏ, ହେଲା। ଡେଫିନେସନ୍ ମନେ ରଖିବେ। ଦେଖନ୍ତୁ, ଖେ ଚରେ ଯେ ଖେଚର, ହେଲା। ଖର ଅର୍ଥ କ'ଣ? ଆକାଶ। ମାନେ ଆକାଶରେ ଯିଏ ଚରେ ତାକୁ କୁହାଯାଏ ଖେଚର। ସେହିପରି ବନେ ଚରେ ଯେ ତାକୁ କୁହାଯାଏ ବନେଚର। ଯୁଦ୍ଧ, ଆମର ଯୁଦ୍ଧ ସ୍ଥିର କରେ ଯେ ତାକୁ କୁହାଯାଏ ଯୁଧିଷ୍ଠିର। ଏଠି ଆମର କେଉଁଟା ଲୋପ ପାଇଗଲା? ଯୁଦ୍ଧ ସ୍ଥିର କରେ ଯେ ଯୁଧିଷ୍ଠିର, ହେଲା। ଏଠି ସ୍ଥିରଟା ଲୋପ ପାଇଗଲା। ବନେ ଚରେ ଯେ ବନେ ଚୋର, ହେଲା। ଚରେଟା ଏଠି ଚୋର ହେଇଗଲା, ହେଲା। ଯେଟା ଲୋପ ପାଇଯାଉଛି ମଧ୍ୟ। ମନସୀ ଜନ୍ମେ ଯେ ମନସିଜ, ଯେ ଲୋପ ପାଇଯାଉଛି। ସରସୀ ଜନ୍ମେ ଯେ ସରସିଜ, ମାନେ ପଦ୍ମ, ସରୋବରରେ ଯିଏ ଜନ୍ମ, ପୋଖରୀରେ ଯିଏ ଜନ୍ମ, ତାକୁ ସରୋଜ କହିବା। ତ ଅଗ୍ରେ ଜନ୍ମେ ଯେ, ଅଗ୍ରେ ମାନେ ସରେ ଯେ, ତାକୁ ଅଗ୍ରଜ। ଯିଏ ଆଗରେ ଜନ୍ମ ହୁଏ ତାକୁ ଅଗ୍ରଜ ହେଲା। ସେହିପରି ଦେଖନ୍ତୁ, ତାପରେ କ'ଣ ରହିଲା? ତାପରେ ଦେଖିବା କର୍ମଧାରୟ ସମାସ ହେଲା। କର୍ମଧାରୟ ମନେ ରଖିଥାନ୍ତୁ, ବିଶେଷ୍ୟ ପ୍ଲସ୍ ବିଶେଷଣ ହେଲେ ଆମର କର୍ମଧାରୟ ସମାସ ହେବ ହେଲା। ଏକାଧିକ ପଦ ମିଳିତ ହୋଇ ଏକ ବିଶେଷ୍ୟ କର୍ମଧାରକ ସମାସ ହୁଏ ହେଲା। ଦେଖନ୍ତୁ, ଆମର ଭିନ୍ନ ପ୍ରକାରର କର୍ମଧାରୟ ସମାସ। ଆମର ପୂର୍ବ ପଦର ବିଶେଷ୍ୟ ପଦ ଆଉ ପରପଦର ବିଶେଷ୍ୟ, ସରି, ପୂର୍ବ ପଦର ବିଶେଷଣ ପଦ ଆଉ ପରପଦର ବିଶେଷ୍ୟ ପଦ ମିଶିକି କର୍ମଧାରୟ ସମାସ ହେଲା। ଧଳା ଅଟେ ଧାନ, ଧଳା ଧାନ। ଏଠି ଆମର ଧଳାଟା ହେଉଛି କ'ଣ? ଧଳାଟା ହେଉଛି ବିଶେଷଣ, ଧାନଟା ହେଉଛି ବିଶେଷ୍ୟ। ତ ବିଶେଷ୍ୟ, ବିଶେଷଣ, ବିଶେଷ୍ୟ ମିଶିକି କ'ଣ ହେଇଗଲା? ଧଳା ଧାନ। ତ ଇଏ ଆମର କ'ଣ ହେଇଗଲା? କର୍ମଧାରୟ ସମାସ ହେଲା। ସେପରି ପୂର୍ଣ୍ଣ ଅଟେ ଚନ୍ଦ୍ର। ପୂର୍ଣ୍ଣଟା ହେଉଛି ଆମର କ'ଣ? ବିଶେଷଣ। ଚନ୍ଦ୍ରଟା ହେଉଛି ବିଶେଷ୍ୟ, ପୂର୍ଣ୍ଣଚନ୍ଦ୍ର। ସେପରି କର୍କଶ ଅଟେ ବଚନ। କର୍କଶ ଆଉ ବଚନ ମିଶିକରି କର୍କଶ ବଚନ। ଯିଏ କର୍କଶ, ତା ଯାହାର ବଚନ ବା କଥା ମିଠା ନାହିଁ। ନିର୍ମଳ ଅଟେ ଆକାଶ, ନିର୍ମଳ ଆକାଶ। ଅଲଣା ଅଟେ କଥା, ଅଲଣା କଥା। ଅଲଣା ହେଉଛି ବିଶେଷଣ, କଥା ହେଉଛି ବିଶେଷ୍ୟ, ମିଶିକି ହେଇଗଲା କର୍ମଧାରୟ ସମାସ କ'ଣ? ଅଲଣା କଥା। ପୂର୍ଣ୍ଣ ଅଟେ କୁମ୍ଭ, ପୂର୍ଣ୍ଣ କୁମ୍ଭ। କଳା ଅଟେ ଲୋକ, କଳା ଲୋକ। ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ ଇତ୍ୟାଦି ହେଲା। ତାପରେ ଦେଖନ୍ତୁ, ଏମିତି ଏଗୁଡ଼ିକ ମଧ୍ୟ, ଯେ ଧୀର ସେ ସ୍ଥିର, ଧୀର ସ୍ଥିର ହେଲା। ପୂର୍ବ ପଦ ଆମର ବିଶେଷଣ ଆଉ ପରପଦ ବିଶେଷ୍ୟ। ଦେଖନ୍ତୁ, ଯେଟା ହେଉଛି କ'ଣ? ସରି, ଧୀରଟା ହେଉଛି ଆମର ବିଶେଷଣ, ସ୍ଥିରଟା ହେଉଛି ବିଶେଷ୍ୟ, ମିଶିକି ଧୀର ସ୍ଥିର। ଯେ ଧନୀ ସେ ମାନି। ଧନୀ ହେଉଛି ବିଶେଷଣ ଆଉ ମାନି ହେଉଛି ବିଶେଷ୍ୟ। ଯେ ଧନୀ ସେ ମାନି। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ସରି, ଅଭିଜ୍ଞ ଅଟନ୍ତି ପଣ୍ଡିତ, ଅଭିଜ୍ଞ ପଣ୍ଡିତ। ଯେ ଭୀମ ସେ କାନ୍ତ, ଭୀମକାନ୍ତ। ଯେ ଶୀତ ସେ ଉଷ୍ଣ, ଶୀତୋଷ୍ଣ। ଯେ ସାଦା ସେ ସିଧା, ସାଧା ସିଧା ହେଲା। ତାପରେ ଦେଖିବା, ତାପରେ କ'ଣ କାରକ ଅଛି ଆକ୍ଚୁଆଲି? ତାପରେ ଉପମିତ କର୍ମଧାରୟ ହେଲା। ଉପମେୟ କର୍ମଧାରୟ, ଉପମିତ ବା ଉପମେୟ କର୍ମଧାରୟ। ଉପମେୟ କର୍ମଧାରୟ କହିଲେ ବା ଲେଖିଲା ବେଳେ, କହିଲା ବା ଲେଖିଲା ବେଳେ ବ୍ୟକ୍ତିକୁ ସରସ ସୁନ୍ଦର କରିବା ପାଇଁ ଉପମାର ପ୍ରୟୋଗ କରାଯାଏ ହେଲା। ତ ଉପମା ଅର୍ଥ ତୁଳନା କରାଯାଏ ହେଲା। ଯାହାର ମାନେ ଉଦାହରଣ ସ୍ୱରୂପ ଆମେ କହୁ, ପିଠା ଛେନା ପରି କୋମଳ ହୋଇଛି ହେଲା। ଏହି ବାକ୍ୟରେ ପିଠାକୁ ଛେନା ସଙ୍ଗେ ତୁଳନା କରାଯାଇଛି। ଆମେ ପିଠାଟାକୁ କହୁଛୁ, ପିଠା ଖାଇଲୁ ତ ପିଠାଟା ଛେନା ପରି କୋମଳ ହୋଇଛି କହିଲୁ। ପିଠାଟା କ'ଣ ଛେନା କି? ନାଇଁ। ଛେନା ଯେମିତି କୋମଳ, ସେହିପରି ପିଠାଟା କୋମଳ ହୋଇଛି। ମାନେ ପିଠାଟାକୁ ଆମେ ଛେନା ସହିତ ତୁଳନା କଲୁ। ତ ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ, ତାକୁ ଉପମେୟ କର୍ମଧାର, ଉପମେୟ କୁହାଯାଏ ହେଲା। ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ, ତାକୁ ଉପମେୟ କୁହାଯାଏ ହେଲା। ତ ପିଠା ହେଉଛି ଉପମେୟ ହେଲା, କାରଣ ଆମେ ପିଠାକୁ ଛେନା ସହିତ ତୁଳନା କରୁଛୁ। ତ ଉପମେୟକୁ ଯାହା ସହିତ ତୁଳନା କରାଯାଏ, ତାହାକୁ ହେଉଛି ଉପମାନ କୁହାଯାଏ ହେଲା। ପିଠାଟାକୁ ଛେନା ସହିତ ତୁଳନା କରାଯାଉଛି ହେଲା। ଛେନା ହେଉଛି ଉପମାନ। ଯାହା ସହିତ ତୁଳନା କରାଯିବ, ସିଏ ହେଉଛି ଉପମାନ। ଆଉ ଯାହାକୁ ତୁଳନା କରାଯିବ, ସିଏ ହେଉଛି ଉପମେୟ। ପିଠାକୁ ତୁଳନା କରାଯାଇଛି, ପିଠା ହେଉଛି ଉପମେୟ। ଛେନା ସହିତ ତୁଳନା କରାଯାଇଛି, ଛେନାଟା ହେଉଛି ଉପମାନ, ଉପମେୟ ହେଲା। ତ ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ବା ସାମ୍ୟକୁ ସାଧାରଣ ଧର୍ମ କୁହାଯାଏ। ଏଇଟା ମନେ ରଖିବେ, ସାଧାରଣ ଧର୍ମ କାହାକୁ କୁହାଯାଏ ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ବା ଧର୍ମକୁ ସାଧାରଣ ଧର୍ମ କୁହାଯାଏ ହେଲା। ତାପରେ ଦେଖନ୍ତୁ, ମୁଖଚନ୍ଦ୍ର ପରି। ମୁଖଚନ୍ଦ୍ର ଏଇଟା ଆସିଥିଲା ଫାୟାରମ୍ୟାନ୍ ଏକ୍ଜାମରେ। ମୁଖ ମାନେ ଯାହାର ମୁଖଟା ଚନ୍ଦ୍ର ପରି ଦେଖାଯାଏ, ତାକୁ କୁହାଯାଏ ମୁଖଚନ୍ଦ୍ର। ନା ଆମେ ଚନ୍ଦ୍ରଟା ମୁଖ ପରି ଦେଖାଯାଏ କି ନା? ଯାହାର ମୁଖଟା ଦେଖାଯାଏ ଚନ୍ଦ୍ର ପରି ଗୋଲ, ତାକୁ କୁହାଯାଏ ମୁଖଚନ୍ଦ୍ର। ପାଦ ପଦ୍ମ ପରି, ପାଦ ପଦ୍ମ, ଯାହାର ପାଦ ଗୁଡ଼ିକ ପଦ୍ମ ପରି, ତାକୁ କୁହାଯାଏ ପାଦ ପଦ୍ମ। ନୟନ କମଳ ପରି, ନୟନ କମଳ, ଯାହାର ନୟନଟି କମଳ ପରି ବା ପଦ୍ମ ପରି, ତାକୁ ନୟନ କମଳ। ସେହିପରି ଅଛି ଦେଖନ୍ତୁ। ତାପରେ ଉପମାନ କର୍ମଧାରୟ ସମାସ। ପୂର୍ବ ପଦରେ ଉପମାନ ଓ ପରପଦରେ ଉପମେୟ। ଉପମାନର ସାଧାରଣ ଧର୍ମ ବିଶେଷ ପଦ ଥାଇ ଯେଉଁ ସମାସ ହୁଏ, ତାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଲହୁଣୀ ପରି କଅଁଳ ହେଲା, ଲହୁଣୀ କଅଁଳ ହେଲା। ସେହିପରି ଅର୍ଣ୍ଣବ ପରି ଗଭୀର, ଅନଗଭୀର ମାନେ ବହୁତ ଗଭୀର। ଘନ ପରି ଶ୍ୟାମ, ଘନ ଶ୍ୟାମ ହେଲା। ପୁଷ୍ପ ପରି କୋମଳ, ପୁଷ୍ପ କୋମଳ। ଯିଏ ଆମର ପୁଷ୍ପ ପରି କୋମଳ, ତାକୁ ପୁଷ୍ପ କୋମଳ କହିବା, ହେଲା। ତୁଷାର ସଦୃଶ ଧବଳ ମାନେ ତୁଷାର ସବୁ ଧବଳ, ସିଏ ତୁଷାର ପରି ଧବଳ ଦେଖାଯାଉଛି, ମାନେ ବରଫ ପରି ଯୋଉଟା ଧବଳ ଦେଖାଯିବା। ତାପରେ ଦେଖିବା ଆମର ରୂପକ କର୍ମଧାରୟ, ହେଲା। ବିଦ୍ୟାସାଗର, ଯଥା ଆମର ବିଦ୍ୟାସାଗର, ଆମର ଏଠି ବିଦ୍ୟାଟା ହେଉଛି ଉପମେୟ, ସାଗର ହେଇଯିବ ଉପମାନ, ହେଲା। ଯେଉଁ ସମାସରେ ଆମର ଉପମେୟ ଆଉ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପିତ ହୋଇଥାଏ, ତାକୁ ରୂପକ କର୍ମଧାରୟ ସମାସ, ହେଲା। ଯଥା ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ, ହେଲା। ଆମର ସ୍ତ୍ରୀକୁ କାହା ସହିତ ତୁଳନା କରାଯାଇଛି? ରତ୍ନ ସହିତ, ହେଲା, ସୁନା ସହିତ। ତାପରେ ମାତୃରୂପିଣୀ ଦେବୀ, ମାତୃଦେବୀ, ହେଲା। ମାକୁ ଆମେ ଦେବୀ ସହିତ ତୁଳନା କରାଯାଇଛି। ଏଠି ମାତୃ ହେଇଯିବ ଉପମେୟ, ଦେବୀ ହେଇଯିବ ଉପମାନ, ହେଲା, ହେଇକି ମାତୃଦେବୀ। ତ ହୃଦୟ ରୂପକ କେଦାର, ହୃଦୟ କେଦାର। ପ୍ରାଣ ରୂପକ ପକ୍ଷୀ, ପ୍ରାଣ ପକ୍ଷୀ, ପ୍ରାଣକୁ ପକ୍ଷୀ ସହିତ ତୁଳନା କରାଯାଇଛି। ପାପ ରୂପକ ପଙ୍କ, ପାପ ପଙ୍କ, ହେଲା। ଏବେ
ଦେଖନ୍ତୁ, ଏବେ MCQ ଆଲୋଚନା କରିବା। ଅଳ୍ପ କିଛି ଏଇ କ୍ଲାସ୍ରେ MCQ ଆଲୋଚନା କରିବା, ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ MCQ ଆଲୋଚନା କରିବା, କାରଣ ଥିଓରିରେ ବହୁତ ଲମ୍ବ ହେଇଯାଇଛି ଭିଡ଼ିଓ। ପୂର୍ବପଦ କାହାକୁ କହନ୍ତି?
ଏଇଟା ଆନ୍ସର୍ କ'ଣ ହେବ? ସମସ୍ତ ପଦ ନା ସମସ୍ୟାମାନ ପଦ ନା ସମସ୍ତ ପଦର ପ୍ରଥମ ପଦ ନା ସମସ୍ତ ପଦର ଦ୍ୱିତୀୟ ପଦ? ଏଟା ଆନ୍ସର୍ ହେଇଯିବ ସମସ୍ତ ପଦର ପ୍ରଥମ ପଦକୁ ପୂର୍ବ ପଦ କୁହାଯାଏ, ହେଲା। ପଢ଼େଇଥିଲି ଥିଓରି, ଯିଏ ବୁଝିଥିବେ ସିଏ କରିପାରିବେ। ନେକ୍ସଟ, ସମସ୍ତ ପଦର ଦ୍ୱିତୀୟ ପଦକୁ କ'ଣ କୁହାଯାଏ? ସମସ୍ତ ପଦର ଦ୍ୱିତୀୟ ପଦକୁ ପରପଦ କୁହାଯାଏ, ନଚେତ୍ ଉତ୍ତର ପଦ କୁହାଯାଏ। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା। ତାପରେ ସମାସର ଉଦ୍ଦେଶ୍ୟ କ'ଣ? ଏଇଟା ମଧ୍ୟ ମୁଁ କହିଥିଲି, ମନେ ରଖିବେ ବୋଲି। ସମାସର ଉଦ୍ଦେଶ୍ୟ ହେଉଛି କ'ଣ? ସଂକ୍ଷେପ ଭାବରେ ପ୍ରକାଶ କରିବା ହେଉଛି ସମାସର ଉଦ୍ଦେଶ୍ୟ, ଅପସନ୍ ବି। ନେକ୍ସଟ, ସମାସ ଦ୍ୱାରା ରଚନା କ'ଣ ହୁଏ? ସମାସ ଦ୍ୱାରା ରଚନା କ'ଣ ହୁଏ? ସରସ ଓ ଶ୍ରୁତିପ୍ରିୟ ହୁଏ। ମୁଁ କହିଥିଲି ଏଇଟା MCQରେ, ସରି, ଥିଓରିରେ ମନେ ରଖିବେ ବୋଲି, MCQ ଅଛି। ନେକ୍ସଟ, ସମାସ ଦ୍ୱାରା ରଚନା କ'ଣ ହୁଏ? ସମାସ ଦ୍ୱାରା ସରସ ସୁନ୍ଦର ହୁଏ। ନେକ୍ସଟ, ସମାସ ଦ୍ୱାରା କେଉଁ ପଦର ବ୍ୟବହାର ହ୍ରାସ ପାଏ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ କ'ଣ ହେବ? କେଉଁ ପଦର ବ୍ୟବହାର ହ୍ରାସ ପାଏ? ବିଭକ୍ତିଯୁକ୍ତ ପଦର ହ୍ରାସ ପାଏ, ଅପସନ୍ ସି। ନେକ୍ସଟ, ବ୍ୟାସର ଅର୍ଥ କ'ଣ? ଏଇଟା କହିଥିଲି, ବ୍ୟାସର ଅର୍ଥ କ'ଣ ମନେ ରଖିବେ। ବ୍ୟାସର ଅର୍ଥ କ'ଣ? କ୍ୱେଶ୍ଚନ୍ ନମ୍ବର 6, ବ୍ୟାସର ଅର୍ଥ ହେଉଛି ବିସ୍ତାର, ହେଲା। ଆଉ କାହାର ଅର୍ଥ ସଂକ୍ଷିପ୍ତ? ସମାସର ଅର୍ଥ କ'ଣ? ସଂକ୍ଷିପ୍ତ ନା? ହଁ, ସମାସର ଅର୍ଥ ହେଉଛି ସଂକ୍ଷିପ୍ତ, ବ୍ୟାସର ଅର୍ଥ ହେଉଛି ବିସ୍ତାର, ମନେ ରଖିବେ। ନେକ୍ସଟ, ଦୁଇ ପଦର ମିଳନରେ କ'ଣ ସୃଷ୍ଟି ହୁଏ? ଦୁଇ ପଦର ମିଳନରେ ସମାସ ସୃଷ୍ଟି ହୁଏ, ହେଲା, ସମାସ, ଅପସନ୍ ବି। ଆଉ ଦୁଇ ବର୍ଣ୍ଣର ମିଳନରେ ସନ୍ଧି ସୃଷ୍ଟି ହୁଏ, ହେଲା। ଏଇଠି କନଫ୍ୟୁଜ୍ ହେବେନି। ନେକ୍ସଟ, ଯେଉଁଠାରେ ଡ୍ୟାସ୍ ଥାଏ ସେଠାରେ ସମାସ ହୋଇଥାଏ। ଯେଉଁଠାରେ ସନ୍ଧି ଥାଏ ସେଠାରେ ସମାସ ହୋଇଥାଏ, ହେଲା। କିନ୍ତୁ ଯେଉଁଠାରେ ସମାସ ଥାଏ ସେଠାରେ ସନ୍ଧି ସବୁ ସମୟରେ ହୋଇନଥାଏ, ବେଳେବେଳେ ହୋଇଥାଏ, କିନ୍ତୁ ସବୁ ସମୟରେ ହେବା ଜରୁରୀ ନୁହେଁ। ନେକ୍ସଟ, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ 6 ଭାଗରେ, ହେଲା। ତ ଏତିକି MCQ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ MCQ ଆଲୋଚନା କରିବା। ରହୁଛି, ନମସ୍କାର।